ଜଣେ ସାମାଜିକ କର୍ମୀ ଏବଂ ପରିବେଶ ଉଭୟ କ୍ଷେତ୍ରରେ କାମ କରୁଛି। ମୋ ଘର ପାଖରେ ସ୍କୁଲ 2007 ମସିହାରୁ ଉଦୀୟମାନ ଯୁବକ ପ୍ରଶାନ୍ତ ଦ୍ୱିବେଦୀ ଏବଂ ବିଭୂତି ରାଉତ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ବହୁ ଘାତ ପ୍ରତିଘାତ ଭିତରେ ଇଏ ଗତି କରି 2025ରେ 18-19 ବର୍ଷ ସମୟ ଅତିବାହିତ ହେଲାଣି। ବହୁତ ମେଧାବୀ ଛୁଆ ଏଠି ପାଠ ପଢ଼ୁଛନ୍ତି। ଆସ୍ତେ ଆସ୍ତେ ଦେଖାଯାଉଛି ଯେ ମାଆମାନଙ୍କର ଏବଂ ପିଲାଙ୍କର ବାପାମାନଙ୍କର ଆଗ୍ରହ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତି ବଢ଼ୁଛି। ଆଜି ବହୁ ସଂଖ୍ୟାରେ ଗ୍ରାମାଞ୍ଚଳ ସ୍ତ୍ରୀ ଲୋକ ଏବଂ ତାଙ୍କ ପୁରୁଷମାନେ ଏଠାରେ ପହଞ୍ଚୁଛନ୍ତି। ଛୁଆମାନେ ବି ଆନନ୍ଦର ମଜା ନେଉଛନ୍ତି। ଏହା ଏକ ଶୁଭ ଲକ୍ଷଣ। ଆମେ ପରାମର୍ଶ ଦେଉଛୁ ଯେ ମା ସର୍ବଂସହା, ତେଣୁ ସର୍ବଂସହା ଧରିତ୍ରୀ ଭଳି ଉନ୍ନତ ପରିବେଶରେ ନିଜ ଛୁଆକୁ ତିଆରି କରନ୍ତୁ, ମାନବିକତା ମୂଲ୍ୟବୋଧ ରଖନ୍ତୁ, ଆଧ୍ୟାତ୍ମିକ ଚେତନା ରଖନ୍ତୁ, ନିଜ ଛୁଆକୁ ପ୍ରଶିକ୍ଷଣ ଦେଇ ପ୍ରତିଯୋଗିତା ସମ୍ପନ୍ନ କରାନ୍ତୁ ଏବଂ ଏ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ।
ଧନ୍ୟବାଦ। ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ମହୋତ୍ସବ। ମୁଁ ଏ ମହୋତ୍ସବ ପାଇଁ ମୋ ଷ୍ଟାଫ୍ ଓ ମୁଁ ବହୁତ ପରିଶ୍ରମ କରି ଗାର୍ଡ଼ିଆନମାନଙ୍କ ସହଯୋଗ ନେଇ ଆଜି ଆମେ ଖୁସିର ସହ ଏ ମହୋତ୍ସବକୁ ପାଳନ କରୁଛୁ। ଏବଂ ଏଠାରେ ପିଲାମାନେ ପାଠ ପଢ଼ୁଛନ୍ତି, ଭବିଷ୍ୟତରେ ସେମାନେ କିଭଳି ଭଲ ନାଗରିକ ହେବେ, ଭଲ ପିଲା ହେବେ, ଉନ୍ନତ ମାନର ଶିକ୍ଷା ଦିଆଯାଉଛି, ଯେଉଁଟାକି ଭାରତବର୍ଷ ହେଉ, ପୃଥିବୀର ହଉ, ପୃଥିବୀର କୋଣ ଅନୁକୋଣରେ ମାନେ ଅବସ୍ଥାପିତ ହୋଇପାରିବେ, ସେଇ ଧାରା ନେଇ ଏଠାରେ ଶିକ୍ଷାଦାନ କରାଯାଉଅଛି।
ଶିକ୍ଷା ଛଡ଼ା ଅନ୍ୟ କ'ଣ ପିଲାମାନଙ୍କୁ ଦିଆଯାଉଛି?
ଶିକ୍ଷା ଛଡ଼ା ଏଠାରେ ଆମ ନାଚ, ଗୀତ, ସଂସ୍କାର ଶିକ୍ଷା ସବୁ ଦିଆଚାଲିଛି। ତେଣୁ ଯୋଗ ଶିକ୍ଷା ଦିଆଯାଉଛି। ଗୋଟେ ପିଲା ଯେଭଳି ଭାରତବର୍ଷରେ ଯୁଗୋପଯୋଗୀ ହେଇପାରିବ, ସେ ଶିକ୍ଷଣୀୟ କାର୍ଯ୍ୟକ୍ରମ ଏଠାରେ ଚାଲୁଛି।
ଭିଭେଲିଅନ ସ୍କୁଲର ଯେଉଁ ଅତୀତରେ ଯେଉଁ ସବୁ ପ୍ରୋଗ୍ରାମ୍ ହେଇଥିଲା, ଆମର ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ସେ ସବୁର ଆଜି ଗୋଟେ ମହା ଉତ୍ସବ ପରିଣତ ହେବାକୁ ଯାଉଛି ଭିଭେଲିଅନ ସ୍କୁଲ ତରଫରୁ, ଯେଉଁଥିରେ ପିଲାମାନଙ୍କୁ ପ୍ରାଇଜ୍ ଦିଆହେଉଛି। କୁନି କୁନି ପ୍ରତିଭାମାନେ ସେମାନେ ତାଙ୍କର ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି। ପାଖାପାଖି 10 କିଲୋମିଟର ରେଡ଼ିୟସ୍, କୁଆଖିଆ ବଜାରରୁ 10 କିଲୋମିଟର ଭିତରେ ଯେଉଁ ଗାଁ, ବିଭିନ୍ନ ଗାଁ ଅଛି, ବିଭିନ୍ନ ଆଡ଼ୁ ପିଲା ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆମର ପ୍ରିନ୍ସିପାଲ୍ ସାର୍ ଯିଏ ବିଶାଳ ସାର୍ ଜାଣିଥିବେ, ସାର୍ଙ୍କର ସବୁ ପ୍ରକାର ବର୍ଗ ପିଲାମାନେ କିନ୍ତୁ ପଢ଼ିବେ ଏଠି, ତାଙ୍କର ମେନ୍ ଉଦ୍ୟମ। ସେ ମୋତେ ପ୍ରଥମେ କହିଥିଲେ, ସୁବ୍ରତ ବାବୁ, କେମିତି ଗ୍ରାମାଞ୍ଚଳ ଅନୁଷ୍ଠାନଟା ସବୁ ପ୍ରକାର ବର୍ଗର ପିଲାମାନେ ପଢ଼ିପାରିବେ, ଗରିବ ପିଲା ହେଉ, ଧନୀ ପିଲା ହେଉ। ସେଥିପାଇଁ ମୁଁ ମଧ୍ୟ ସେ ସ୍କୁଲର ନିର୍ଦ୍ଦେଶକ ହିସାବରେ ମୁଁ ସାହାଯ୍ୟ କରୁଛି। ଗରିବ ପିଲାଟେ ବି ଆସୁ ଆମ ପାଖକୁ, ଧନୀ ପିଲାଟେ ମଧ୍ୟ ଆସୁ ଆମ ପାଖକୁ।